ఎవరు కనిపెట్టలేదు, ఎవరు కనిపెట్టలేదు.
ମୋ ନାଁ ପୁଣ୍ୟବତୀ। ମୁଇଁ ଆମର ଶାଶୁକୁ ଟିଫିନ ଦେଇକିରି ଆସିଲି। ଆମର ଶାଶୁ ପଛକାନେ ଅଛି। ମୁଁ ପବନ ଲାଗୁଛି ବୋଲିକିରି ମୁଁ ଟିକେ ଏଡ଼େ ସେଡ଼େ ଏଇଠି ବୁଲିକିରି ଏଠି ବସିଲି। ଗୋଟେ 5 ମିନିଟ୍ ବସିଲି। ଆମ ବୋଉ ଏବେକା କ୍ଷୀର ଆଣିବାକେ ଯାଇଛି। ପିଣ୍ଡାରେ ବସିଲି, ବସିକିରି ଠିଆ ହେଇକିରି ଘର ଭିତରକୁ ଏମିତି ଗୋଡ଼ ପକେଇଲି। ମାଉସୀ ବୋଲିକିରି ଡାକିଲା। ଡାକିଲେ ମୁଇଁ ହଁ କଲି। ଏମିତି ଦେଖିକି ନେଇଗଲା। ଆମ ସ୍ୱାମୀକୁ ମୁଁ ଡାକିଲି, ମୋର ପୁସ୍ତକ ଆଡ଼ୁ ନେଇଗଲା ବୋଲିକିରି। ସ୍ୱାମୀ ଆସିଲା, ସମସ୍ତେ ଆସିଲା। ସେ ସିଆଡ଼େ ପଳାଇଲା। 2 ତୁଲା ଅଛି।
ସେ ମୋଟରସାଇକେଲ ଆସିଥିଲା ନା କ'ଣ?
ନାଇଁ, ମୋଟର ସାଇକେଲ କିଛି ନାହିଁ, ସାହିରେ କିଛି ନାହିଁ। ସେ ଏକା ଆସିଲା। ସିଠି ଠିଆ, ମୁଁ ବସିଲି ଏଠି, ସେ ସିଠି ଠିଆ ହେଲା। କଳା ଡ୍ରେସ୍ ପିନ୍ଧିଲା।
ତାକୁ ଚିହ୍ନିଛ ତମେ?
ହଁ, କଳା ଡ୍ରେସ୍ ପିନ୍ଧିଲା। ମୁଇଁ
ତାକୁ ଚିହ୍ନିଛ କି ତମେ? ଆଗରୁ କେବେ ଦେଖିଛ କି?
ଆହା, ଆଗରେ କେବେ ମୁଁ ଦେଖିନାହିଁ। 2 ତୁଲା ସୁନା।
ମୋର ନାଁ ବି ସୂର୍ୟା ସାର୍। ଆମର ଏଇ ତେଲୁଗୁ ସାହି। ଏବେ 7:40ରୁ 45 ଭିତରେ କ'ଣ ହେଲା ବୋଲେ, ମା ଆମର ଘର ସାମ୍ନାରୁ ଚାଲି ଚାଲି ଆସୁଥିଲେ। ଯେତେବେଳେ ଘରର ସିଢ଼ି ଚଢ଼ିଲେ, ଜଣେ ଚୋର ଆସିକିନା ମାଉସୀ ବୋଲି ଡାକିଲା। ମାଉସୀ ବୋଲି ଡାକୁ ଡାକୁ ଆଙ୍କେ ଯେମିତି ବୁଲିକି ଦେଖିଲେ, ଚେନ୍ଟାକୁ ଝିକିଲା ଆଉ ଧାଇଁ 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 ପଳେଇଲା। ଏଫଆଇଆର୍ ଦିଆହେଇଛି। ପୋଲିସ ମାନେ ବି ଆଇଲେ, ସବୁ ପୁଛାପୁଛି କଲେ, ସବୁ ପଚାରିଲେ। ଆଉ ତୁଳା 2 ତୁଳା ଥିବ, 2 ତୁଳା ଚେନ୍ଟା। ପୋଲିସ ମାନେ ଅତି ଶୀଘ୍ର ସେଇ ଇଏ ଚୋରକୁ ଧରିକିନା ଆମର ଚେନ୍ଟା ଆମକୁ ଦେଇକିନା, ଆଉ ନେକ୍ସଟ ଟାଇମ୍ ଏମିତି ସାହିରେ ବି କୋଉଠି ବି ରିପିଟ୍ ନ ହଉ ବୋଲି ମୁଁ ଭାବୁଛି।